ନୂଆପଡ଼ା ଜିଲ୍ଲା ସିନାପାଲି ସଦର ହାଇସ୍କୁଲ ପଡ଼ାଠାରେ ଅଷ୍ଟଲକ୍ଷ୍ମୀ ପୂଜା ପାଇଁ ବୁଧବାର କଳସ ଶୋଭାଯାତ୍ରା ରୀତିନୀତି ଅନୁଯାୟୀ ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଛି। ଏହି କଳସ ଶୋଭାଯାତ୍ରାରେ ସିନାପାଲିର ଶତାଧିକ ମହିଳା ସାମିଲ ହୋଇଥିଲେ। ସିନାପାଲି ସ୍ଥିତ ଉଦନ୍ତୀ ନଦୀରୁ ପୂର୍ଣ୍ଣ କଳସ ଆଣି ସହର ପରିକ୍ରମା କରାଯାଇ ପୂଜା ମଣ୍ଡପରେ ପହଞ୍ଚିଥିଲେ। ଶଙ୍ଖ, ଘଣ୍ଟ, ହୁଳହୁଳି ସାଙ୍ଗକୁ ସାଂସ୍କୃତିକ ଦଳର ତାଳେ ତାଳେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ଚଳିତ ବର୍ଷ ପୂଜାକୁ ଅଷ୍ଟମ ବର୍ଷ ପୂରୁଥିବା ବେଳେ ଅଷ୍ଟଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ସିନାପାଲି ଝଲସି ଉଠୁଛି। ଏଥିପାଇଁ କମିଟିର ସମସ୍ତ ସଦସ୍ୟ ସହଯୋଗ କରି ପୂଜା କାର୍ଯ୍ୟକୁ ଆଗେଇ ନେବାରେ ମାତିଛନ୍ତି। ଏହି ପୂଜା ଡିସେମ୍ବର 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏହି ପୂଜା ଅବସରରେ ବରଗଡ଼ ଜିଲ୍ଲାର ଟେମରି ଗାଁର ପାଲା, କଳାହାଣ୍ଡି ଜିଲ୍ଲାର ସାମାଜିକ ଓ ପୌରାଣିକ ନାଟକ, ଅନେକ ସାଂସ୍କୃତିକ ଦଳ ଅଂଶଗ୍ରହଣ କରି ପୂଜାକୁ ଅଧିକରୁ ଅଧିକ ଆକର୍ଷଣୀୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନୂଆପଡ଼ାରୁ ରମେଶ ଜଗତ, ଦ ଓଡ଼ିଶା ପୋଷ୍ଟ।